ମହାରାଜା ସିନେମା ହଲରେ ଅନୁଭବ ମହାନ୍ତି। ଆଉ ଅନୁଭବକୁ ଦେଖି ଫ୍ୟାନ୍ସ ହେଲେ ଖୁବ୍ ଉତ୍ସାହିତ। ଆଉ ଏତେ ଭିଡ଼ ଥିଲା, ଜାଗା ବି ମିଳୁନଥିଲା। ହଁ ଦର୍ଶକ ବନ୍ଧୁ, ରିଲିଜ ହୋଇସାରିଛି ୫ କୋଟି ବଜେଟର ଫିଲ୍ମ ଚାରିଧାମ। ଆଉ ଏଥର ପୂଜା ବଜାରକୁ ସରଗରମ କରିବେ ସୁପରଷ୍ଟାର ଅନୁଭବ, କାରଣ ଅନୁଭବଙ୍କ ଫିଲ୍ମ ସବୁବେଳେ ସୁପର ଡୁପର ହିଟ୍ ହୁଏ। ଆଉ ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ ଫଲୋଇଂ। ଆଉ ମହାରାଜା ହଲରେ ମଧ୍ୟ ଅନୁଭବକୁ ଦେଖିବାକୁ ଜମିଥିଲା ଅନେକ ଫ୍ୟାନ୍ସଙ୍କ ଭିଡ଼। ପାରିବାରିକ କାହାଣୀ ସାଙ୍ଗକୁ ଧମାକେଦାର ଆକ୍ସନ ଏହି ଫିଲ୍ମରେ ଦେଖିବାକୁ ମିଳିବ। ଆଉ ଦଶହରା ଥିବାରୁ ଏଥର ପୂଜା ବଜାରକୁ ପୁରା ଗରମ କରିବ ଅନୁଭବଙ୍କ ଫିଲ୍ମ। ତେବେ ହିମାଦ୍ରି ତନୟ ଦାସଙ୍କ ପ୍ରଯୋଜିତ ତଥା ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଚାରିଧାମରେ ପ୍ରଥମ ଥର ଲାଗି ଆଗଧାଡ଼ିର ନାୟକ ଅନୁଭବଙ୍କ ବିପକ୍ଷରେ ଅନୁରାଧା ନାୟିକା ଭୂମିକାରେ ନଜର ଆସିବେ। ତେବେ ଓଡ଼ିଶାର ୬୦ରୁ ଉର୍ଦ୍ଧ୍ବ ହଲରେ ରିଲିଜ ହୋଇଛି ସିନେମା ଚାରିଧାମ। ୫ କୋଟି ବଜେଟ ଓ ଦୀର୍ଘଦିନର ଅକ୍ଲାନ୍ତ ପରିଶ୍ରମକୁ ସ୍କ୍ରିନ୍ରେ ଦେଖିବାକୁ ପାଇବେ ଦର୍ଶକ। ତେବେ ପ୍ରଥମରୁ ହିଁ ସିନେମାର ଟ୍ରେଲର ଓ ଅଡିଓ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି ଆଉ ଅନେକ ଭଲ ପାଇବା ମଧ୍ୟ ମିଳିଛି, କାରଣ ଏଥିରେ ଅଛନ୍ତି ସୁପରଷ୍ଟାର ଅନୁଭବ। ଆଉ ଅନୁଭବଙ୍କ ସହ ଯୋଡ଼ି ଜମିଛି ଅନୁରାଧା ପାଣିଗ୍ରାହୀଙ୍କ, ଯିଏକି ଖୁବ୍ ସୁନ୍ଦରୀ ଅଭିନେତ୍ରୀ। ତେବେ ଏଥିରେ ଅନ୍ୟାନ୍ୟ ଭୂମିକାରେ ସୁକାନ୍ତ ରଥ, ସୁଜିତ ପାଇକରାୟ, ଅଶୋକ ଦାସଙ୍କ ଭଳି ବରିଷ୍ଠ ଅଭିନେତା ଅଭିନୟ କରିଛନ୍ତି। ତେବେ ଆପଣ ମଧ୍ୟ ନିଶ୍ଚୟ ଯାଇ ଏହି ଫିଲ୍ମକୁ ଦେଖନ୍ତୁ ଏବଂ ଚାରିଧାମ କିପରି ହୋଇଛି ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।